ନଡ଼ିଆ ଖସିଲା ବେଳେ ମୋ ସହିତ ଏମିତି କିଛି ହବ ବୋଲି ମୁଁ ଭାବିନଥିଲି। ଜୟ ଜଗନ୍ନାଥ। ତ ମାଲିକେ, ଆଜି ହଉଛି ଶନିବାର। ତ ଫାଷ୍ଟ ଯିମି ଆଗେ ମନ୍ଦିର, ଜୁହାର ଆମେ ପ୍ରଭୁଙ୍କୁ। ଏମିତି ଥଣ୍ଡା ପକେଇଛି, ଲାଷ୍ଟ ମୋ ତଣ୍ଟି ବି ବସିଗଲାଣି। ତ ସେଠି ଯାଇ ମୋ ପ୍ରଭୁଙ୍କୁ ଜୁହାର ଚାଲିଲି ଘରକୁ। ଘରେ ପହଞ୍ଚିଲା, ସବୁ ମାମୁଁ, ମାଇଁ, ମାଉସୀ ସବୁ ଆସିଛନ୍ତି। ଆମେ ଯିବା ନଈ ପାରି ହେଇକି ମୋ ମାମୁଁ ଘରକୁ। ତ ସେଠି ମୁଁ, ମାମା, ମାଉସୀ ଚାଲିଲେ, ଆଗ ସବୁ ଅଛନ୍ତି। ତ ସେଠି ଯାଇକି ଆମେ ନଈ ପାରି ସମସ୍ତେ ଦେଖନ୍ତୁ, ଆମେ ସବୁ ମାଉ ମିଶି ମିଶି ଆମେ ଚାଲିଲେ। ସେଠି ଯାଇକି ମାମୁଁ କହିଲି, "ମାମୁଁ, ତମ ଗଛ ଚଢ, ନଡ଼ିଆ ଗଛ, ନଡ଼ିଆ ବିଛ।" ତ ମାମୁଁ ଅଧା ବାଟ ପହଞ୍ଚିଥିଲେ, ତାଙ୍କ ଫେଲ୍ ହେଇଗଲେ। ସେ ଯେତେବେଳେ ଫେଲ୍ ହେଇଗଲେ, ତା ପାଇଁ ଗୋଟେ କିଛି କରିବା। ତ ତାପରେ ଯାଇ ମାମୁଁ ମୁଁ ଯାଇକି ବାଉଁଶ ହାଣିଲେ। ବାଉଁଶ ହାଣିଲା ପରେ ବାଉଁଶ ଟେକି ଦେଲେ ପୁରା ନଡ଼ିଆ ଗଛ ସହିତ ପୁରା ବାଉଁଶ ଟେକି ଦେଲେ। ବାଉଁଶ ଟେକି ସାରିଲା ପରେ ତ ସେଠୁ ତାଙ୍କ ମାମୁଁ ତାଙ୍କର ଚଢିକି ସବୁ ନଡ଼ିଆ ଗୋଟେ ଗୋଟେ ବିଛେଇଲେ। ଭିଡ଼ିଓ କରିବା ଚକ୍କର ମୋ ଆଡକୁ ଗୋଟେ ନଡ଼ିଆ ଯୋଉ ପଳେଇଲା, ମୁଁ ପଛେଇ ପଳେଇ ଆସୁଛନ୍ତି। ଦେଖନ୍ତୁ, ମୋ କଣ୍ଟାଟା ଗଳିଗଲା। ଦେଖନ୍ତୁ, ଏମିତି କିଛି ବ୍ଲଡ ବାହାରେ। ସେଠି ମୋ ମାମା, ମାଉସୀ, ମାଇଁ ବସି ତାଙ୍କର ଘର କଥା ଆଲୋଚନା କରୁଛନ୍ତି। ଆମେ ତାଙ୍କ କଥା ଶୁଣି ମାମୁଁ ମାମା ହସୁଛେ। ସେ ଡାବା ପଡିଥିଲେ, ମୋ ମାଇଁ ଆମର ଫାଳେଇକି ଖାଇସାରିଲେଣି ଡାବା ପାଣି ସହିତ। ତ ସେଠୁ ମୋ ମାମା ଧରିଛନ୍ତି ଆଗ ଦିଟା ବାଉଁଶ କାନ୍ଧରେ ପକେଇছে, ମୁଁ ବି ଦିଟା କାନ୍ଧରେ ପକେଇଛି। ତ ସବୁ ଜିନିଷ ନେଇକି ଆସିଲେ। ତ ସେଠି ଘରେ ପହଞ୍ଚିଲା ପରେ ଦେଖନ୍ତୁ, ଆଣିଛୁ ଓଉ, ନଡ଼ିଆ କେତେଟା, ଏଗୁଡ଼ା ଏତିକ ନଡ଼ିଆ ଆଉ ତ ଏତେ ସବୁ ଆଣିଥିଲେ। ସେଠୁ ମାମୁଁ, ମାଇଁ, ମାଉସୀ, ମଉସା ସବୁ ତାଙ୍କ ତାଙ୍କ ଯାହା ଜିନିଷ ନେବା କଥା ନେଇକି ତାଙ୍କ ଘରକୁ ଚାଲିଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ମୋ ପେଜକୁ ଫଲୋ କରନ୍ତୁ।